ମୋ ରୋଗିଣା ବାପା ପିଣ୍ଡା ଉପରେ ବସିଛନ୍ତି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ମୁଁ ତାଙ୍କୁ ଔଷଧ ଦେବି ଆଉ ମୋ ଚାକିରି ହେବା ଖୁସି ଖବରଟା ବି ଜଣେଇଦେବି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର୍ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର୍ କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏକ ବ୍ଲଗ୍ସ, ନୂଆ ବ୍ଲଗ୍ସ। ଆଜି ମୋ ବ୍ଲଗ୍ସରେ ଆସୁଛନ୍ତି ଯିଏକି ଅଭିନୟରେ ମାହିର, କେବଳ ଅଭିନୟ ନୁହଁ, ଆକ୍ଟିଂ ସହିତ ଆଙ୍କରିଂର ବି ଖୁବ୍ ଜଲବା ଦେଖାଉଛନ୍ତି, ମଞ୍ଚରେ ପୁରା ଦବଦବା ଜାରି ରଖୁଛନ୍ତି। ବର୍ଷା ଭୁବନେଶ୍ୱର, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାର ଜଣେ କଳାକାରଟି ଗଞ୍ଜାମରୁ ଆସି ସେ ଭୁବନେଶ୍ୱର ରହୁଛନ୍ତି। Welcome କରିବା ଚ୍ୟାନେଲକୁ। ବର୍ଷାକୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ବର୍ଷା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଖୁସି?
ପୁରା ଖୁସି, ବିନ୍ଦାସ।
ଏଇ ବର୍ଷ ଦଣ୍ଡଯାତ୍ରା କୋଉ ଅନୁଷ୍ଠାନକୁ ଆସିଛ?
ରାଉଳପଲ୍ଲୀ। ମୁଁ 3 ବର୍ଷ ହେଲା ଏଠିକି ଆସୁଛି। ଏ ବର୍ଷ ବି ସେମାନେ ଡାକିଛନ୍ତି, ମୁଁ ଆସିଛି।
ରାଉଳପଲ୍ଲୀ। ଏ ବର୍ଷର କ'ଣ ନାଟକ?
ଆଖି ଲୁହକୁ ଛାତିଏ କୋହ।
ଆଖି ଲୁହକୁ ଛାତିଏ କୋହ। ବର୍ଷା, ଯାତ୍ରା ଜଗତର ତମର ମନପସନ୍ଦର ଅଭିନେତ୍ରୀ କିଏ?
କୋଣାର୍କ ଗଣନାଟ୍ୟରେ ଆମର ଯେଉଁ ମିଥୁନା ଦିଦି ଆଉ ନଳିନୀ ଦିଦି ଅଛନ୍ତି, ସେମାନେ ବହୁତ ମୋତେ ଭଲ ଲାଗନ୍ତି। ତାଙ୍କ ଡାଇଲଗ୍ ମାନେ ବି ବହୁତ ବଢ଼ିଆ ଲାଗେ। ସେମାନେ ତ ମାନେ କାହିଁ ଉପରେ ତାଙ୍କୁ କିଛି କହିହେବନି।
ସର୍ବାଗ୍ରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ।
ତ ଡ୍ରାମାର ଅନ୍ୟ କୋଉ କୋଉ ହିରୋଇନ ମାନେ କାମ କରୁଛନ୍ତି ତମ ସହିତ?
ମୋ ସହିତ ଆମର ନୟାଗଡ଼ ବର୍ଷା, ମୋ ସାଙ୍ଗ ଯିଏ, ଆମର ନମିତା ଦିଦି ଯିଏ ମଦର ପୋଷ୍ଟରେ ରହୁଛନ୍ତି, ସେ ଦୁଇ ଜଣ ତ କଣ୍ଟିନ୍ୟୁ ମୋ ସାଙ୍ଗରେ ରହୁଛନ୍ତି। ଆମର କମେଡ଼ି ହେଲା ରାଧା, ପପିନା, ଏମାନେ ବି ମୋ ସାଙ୍ଗରେ ରହୁଛନ୍ତି। ପୂଜା ବୋଲି ଗୋଟେ ଝିଅଟେ, ସେ ବି ରହୁଛି। ଜଟଣୀ ମାମା ଦିଦି, ଏମିତି ବହୁତ ଭଲ ଭଲ ଯେଉଁମାନେ ଅଛନ୍ତି, ସମସ୍ତ ନାଁ ତ କହିହେବନି, ବଟ୍ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରୁଛି।
ଭୁବନେଶ୍ୱର ରହୁଛ, ଓଡ଼ିଶାର କୋଣ ଅନୁକୋଣ ବୁଲି ବୁଲି ଡ୍ରାମା ଅଭିନୟ କରୁଛ, ଅନେକ ନାଟକ ମୁଖସ୍ଥ କରିବାକୁ ପଡ଼େ। କେତେ କଷ୍ଟ ହୁଏ ସବୁଆଡ଼େ ବୁଲାବୁଲି କରିବା ସହିତ ନାଟକ ମଞ୍ଚସ୍ଥ କରିବାରେ?
ନାଇଁ, ସେମିତି କିଛି କଷ୍ଟ ହେବନି। ଯେହେତୁ ଶୁଣ, ଗୋଟେ ଆମେ କାମ କରୁଛୁ, ଯେହେତୁ ଆମ କର୍ମଟାକୁ ଆମେ ପ୍ରାଧାନ୍ୟ ଦେବା, ଆମେ ଲାଇନରେ ଯେହେତୁ ଅଛନ୍ତି, ସେଇଟା ତ ଆମେ ନିହାତି କରିବାକୁ ପଡ଼ିବ। ସେମିତି କିଛି ନାହିଁ। ଏମିତି ବି ଗୋଟେ ଗୋଟେ ନାଟକ ସଡ଼ନଲି କହିଲେ ବି ଆମେ ସଡ଼ନଲି କରୁ, ପାର୍ଟ ଦେଖିଦେଲେ ମନେ ରହିଯାଏ। ସେମିତି କିଛି କଷ୍ଟ ହୁଏନି। ଆଉ ଯେଉଁ ରହିବା, ଖାଇବା, ପିଇବା, ଏଇଟା ତ ସବୁଠି ପ୍ରୋବ୍ଲେମ୍ ରହିଛି। ଏମିତି ଘରେ ରହିଲେ ବି କ'ଣ ଅସୁବିଧା ରହୁନି କି? ସେମିତି କିଛି ନାହିଁ, ଭଲ।
ଯାତ୍ରାରେ ଅଭିନୟ କରୁଛ, ଏମିତି ଭଗବାନଙ୍କ ପ୍ରତି ଭକ୍ତି ରହି କେତେବେଳେ ଉପବାସ କରିଛ? କ'ଣ ଉପାସ ରହିକି ଅଭିନୟ କରିଛ?
ହଁ, ଆଉ ମୁଁ ଉପବାସ କରେ, ସୋମବାର ଖାଲି କରେ। ଆଉ ଗୋଟେ ହେଲା ଯେଉଁ ଆମର ଜନ୍ମାଷ୍ଟମୀ କୃଷ୍ଣ ଠାକୁରଙ୍କ, ସେଇଟା ମୁଁ କାଷ୍ଠା ଉପବାସ କରେ, ସେତିକି। ଆଉ ଗୁରୁବାର ବାବାଙ୍କୁ ତ ମାନେ, ସେମିତି କିଛି ନାହିଁ। ଯେହେତୁ ଆମେ ବାହାରେ ବୁଲୁଛେ, ସବୁ ଜାଗାରେ ତ ଉପବାସ କଲେ ବି ସେଇଟା ନିଜର ପର୍ସନାଲ୍ ମ୍ୟାଟର୍, ତ ଇଏ କରିହେବନି। ତେଣୁକରି ମୁଁ ଏତେ ଉପବାସ ତ ଭଗବାନ କହିନାହାନ୍ତି ଯେ ନିଜକୁ କଷ୍ଟ ଦେଇକି ତ ମୋତେ ଡାକ, ସେମିତି କିଛି ନୁହଁ, ସେମିତି କିଛି ନାହିଁ। ଭଗବାନ ସେମିତି ଡାକୁଛୁ, ପ୍ରଭୁ ଅଛନ୍ତି। ଆଉ ବେଶୀ ମୁଁ ମୋ ବୁଢ଼ା ପୁଅକୁ ପ୍ରାଧାନ୍ୟ ଦିଏ, ସେ ହେଉଛନ୍ତି ସାଇ ବାବା।
ସାଇ ବାବା। ଯେତେବେଳେ ତମେ ଗଞ୍ଜାମ ଜିଲ୍ଲାର ଜଣେ ଝିଅ, ଗଞ୍ଜାମ ମାଟିକୁ ଯେତେବେଳେ ଆସ, ନିଜ ଗାଁକୁ ବୁଲିବା ପାଇଁ ଯାଉଛ କି ନାହିଁ?
ହଁ, ନିହାତି ମୁଁ ଗାଁକୁ ଯାଏ। ମୋ ଗାଁ ହେଲା କବିସୂର୍ଯ୍ୟ ନଗର ପାଖରେ ହିଣ୍ଡଳ ଡେଙ୍ଗାପଦର। ମୁଁ ସେଇ ଗାଁରେ ଜନ୍ମ, ତ ବର୍ତ୍ତମାନ ଭୁବନେଶ୍ୱର ରହୁଛି। ବହୁତ ଦିନ ହେଲାଣି ରହିଲିଣି ସେଠି ବି, ଘର ଆମର ରହିଛି ଭୁବନେଶ୍ୱରରେ। ଗାଁକୁ ବେଳେବେଳେ ବହୁତ ରେୟାର ଆସେ।
ଆମ ଗଞ୍ଜାମ ଜିଲ୍ଲାର ଅନ୍ୟ କୋଉ କୋଉ କଳାକାର ଅଛନ୍ତି ଯିଏକି ଡ୍ରାମାରେ ଅଭିନେତ୍ରୀ?
ଅଭିନେତ୍ରୀ ଗଞ୍ଜାମରେ ମୁଁ ସେମିତି କାହାକୁ ଏତେ ଜାଣିନି, କାହିଁକିନା ଗଞ୍ଜାମରେ ବାହାରୁ ଝିଅମାନେ ଆସିକି ଗଞ୍ଜାମରେ ଭଡ଼ା ନେଇକି ରହୁଛନ୍ତି ଏମିତି ତ ଗଞ୍ଜାମ ମାଟିର ଝିଅ ସେମିତି କି ମୁଁ କାହାକୁ ଜାଣିନି, ସେମିତି ଜାଣିନି କି।
ଯାଉ, ଠିକ୍ ଅଛି। ତମେ ପ୍ରଥମେ ଆରମ୍ଭ କରିଥିଲ ଅଭିନୟର ପ୍ରଥମ ସୋପାନ, ସେଇ ସୋପାନରୁ ଆଜି ଅନେକ ମାନେ ବାଧାବିଘ୍ନ ଦେଇକି, ଅନେକ ପାହାଚ ପରେ ପାହାଚ ଭାୟା ଦେଇକି ଆଜି ଅଭିନୟ ଜାରି ରଖିଛ ମଧ୍ୟ। ତ କ'ଣ ଆକ୍ଟିଂ କରିବାକୁ ଭଲ ଲାଗୁଛି ବର୍ଷା, ନେଗେଟିଭ୍ ନା ପଜିଟିଭ୍?
ସେମିତି କିଛି ନାହିଁ। ଯେଉଁଟା ଅନୁଷ୍ଠାନ ଦେଲେ ଆଉ ଯେଉଁଟା ଆମ ଗୁରୁ ଯିଏ ଡିରେକ୍ଟର ଥିବେ, ଯେଉଁଟା ମୋତେ ଦେଲେ ମୁଁ ସେଇଟା କରେ। ଆଉ ସେଇଟା ମାନେ ମୁଁ ସମ୍ପୂର୍ଣ୍ଣ ସକ୍ସେସ୍ କରିବା ପାଇଁ ଚେଷ୍ଟା କରେ। ସେମିତି କିଛି ନାହିଁ ଯେ ଏଇଟା ମୁଁ ପାରିବି, ସେଇଟା ପାରିବିନି କି ମୋତେ ଏଇ ରୋଲ୍ଟା ଦିଆଯାଉ, ମୁଁ ସେମିତି କିଛି ବି କୁହେନି। ସବୁ ରୋଲ୍ରେ ମାହିର। ଆଉ ପ୍ରଥମେ ତ ମୁଁ କମେଡ଼ି କରୁଥିଲି, କମେଡ଼ି ପରେ ମୁଁ ଏବେ ମେଜର୍ କ୍ୟାରେକ୍ଟର କରୁଛି। ସେମିତି କିଛି ନାହିଁ।
ଅଭିନୟ କରିବା ସହିତ ଆଙ୍କରିଂ ମଧ୍ୟ କରୁଛ?
ହଁ, ଟିକେ ଟିକେ ଆଉ।
ତ ଯେହେତୁ ଜଣେ ଆଙ୍କର୍, ଲେଡି ଆଙ୍କର୍ ଉପସ୍ଥାପିକା ଆସିଛନ୍ତି କ୍ୟାମେରା ସମ୍ମୁଖକୁ, ତେଣୁ ମୁଁ ଚାହିଁବି ସେ ଉପସ୍ଥାପନାର ଶୈଳୀରେ ଗୋଟେ ସୁନ୍ଦର ଝଲକ, ଯାହାକି ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ।
ଆଜିର ଅନୁଚିନ୍ତା। ଧନ କହିଲା, ମୁଁ ଯଦି ଫେରିଯାଏ ତାହେଲେ ପୁଣି ଫେରି ଆସିବି। ଜ୍ଞାନ କହିଲା, ମୁଁ ଯଦି ଚାଲିଯାଏ ତାହେଲେ ପୁଣି ଫେରି ଆସିବି। ବିଶ୍ୱାସ କହିଲା, ମୁଁ ଯଦି ଚାଲିଯିବି ତାହେଲେ ଜୀବନରେ କେବେ ବି ଆସିବିନି। ହଁ ଦର୍ଶକ ବନ୍ଧୁ, କେବେ କାହା ବିଶ୍ୱାସରେ ବିଷ ଦିଅନ୍ତୁନି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ସତରେ।
ବିଶ୍ୱାସକୁ ଅବିଶ୍ୱାସ କଲେ ଆତ୍ମବିଶ୍ୱାସ ତୁଟିଯାଏ, ଆଉ ଆତ୍ମବିଶ୍ୱାସ ତୁଟିଗଲେ ସମ୍ପର୍କ ତୁଟିଯାଏ। ଏହା ହେଉଛି ଅପ୍ରିୟ ସତ। ତ କ'ଣ କହିବାକୁ ଚାହିଁବ ଯେଉଁମାନେ ଗଞ୍ଜାମ ଜିଲ୍ଲାର ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ହଁ, ନାଟକ ତ ରାଉଳପଲ୍ଲୀ ନାଟକ ବୋଲି ସମସ୍ତେ ଜାଣିଛନ୍ତି। ମାନେ ବି ନାଟକ ଆମର 3 ବର୍ଷ ହେଲାଣି, ମୁଁ ଯେବେଠୁ ବି ଆସିଛି ସବୁ ଦର୍ଶକମାନେ ବି ବହୁତ ଭଲ ପାଉଛନ୍ତି। ଏଇ ବର୍ଷ ବି ମୋତେ ଯେତେବେଳେ ଭାଇନା କଣ୍ଟାକ୍ଟ କଲେ ତ କହିଲେ ଆଉ ବର୍ଷା ତମେ ଆସ, ମୁଁ ମନା କରିଥିଲି ଆସିବିନି, ତ କହିଲେ ଆସ। ଆଉ ଏମିତି ଗୋଟେ ଗୋଟେ ଗାଁ ଅଛି ଅନୁଷ୍ଠାନ, କହିଲେ ସେଇ ଝିଅଟା ଆସିଛି ତ, ସେଇ ଝିଅଟା ଯିଏ ଆଙ୍କରିଂ କରୁଛି ଆଉ ତୁମର ହିରୋଇନ୍ ରୋଲ୍ କରୁଛି ଆସିଛି ତ, ନା ହଁ ହଁ, ଏମିତି ବି କେତେ ଜଣ କଣ୍ଟାକ୍ଟ କରିଛନ୍ତି। ଆଉ ରାଉଳପଲ୍ଲୀ ଦଣ୍ଡ ବି ବହୁତ ବଢ଼ିଆ, ନାଟକ ବି ବହୁତ ଭଲ ହୁଏ। ସମସ୍ତେ ବି ଜାଣିଛନ୍ତି ନାଟକ କେଉଁ ଧାରାରେ ହୁଏ, କେମିତି କ'ଣ ହୁଏ। ଆଉ ଏଠି ସବୁ ଯେଉଁ ନାଟକ କରୁଛନ୍ତି ବି, ଯେତିକି କଳାକାର ବି ଅଛନ୍ତି, ସମସ୍ତେ ବହୁତ ବଢ଼ିଆ।
ବର୍ଷା, ତମେ ଅନେକ ନାଟକରେ ଅଭିନୟ କଲଣି, ତନ୍ମଧ୍ୟରୁ କେଉଁ ନାଟକଟି ତମକୁ ବେଶ ଖୁସି ଲାଗିଛି ବା ଆତ୍ମସନ୍ତୋଷ ଦେଇଛି?
ମୋର ସବୁ ନାଟକ, ଯେତେବେଳେ ମୁଁ ଯେଉଁ ନାଟକ ଧର ଏଇଠିକି ଆସିଛି, ଏଇ ନାଟକଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ମୁଁ ବେଶୀ ପ୍ରାଧାନ୍ୟ ଦେବି। ତାପରେ ଏଇଠି ସରିଲା ପରେ ଆଉ ଯେତେବେଳେ ଅଲଗା ଜାଗାକୁ ଯିବି, ଆଉ ଗୋଟେ ନାଟକ ସେଇଟା ପ୍ରାଧାନ୍ୟ ଦେବି। ସେମିତି କିଛି ନାହିଁ ଯେ ଏଇ ନାଟକଟା ମୋତେ ହାର୍ଟ ଟଚ୍ କରିଛି, ସେମିତି କିଛି ନାହିଁ। ସବୁ ନାଟକ ମୋ ପାଇଁ ହାର୍ଟ ଟଚ୍।
ତଥାପି କେଉଁ ନାଟକରେ ଅଭିନୟ କରିବା ପରେ ଏମିତିକି ମଞ୍ଚରେ ସମ୍ବର୍ଦ୍ଧିତ କରିଛନ୍ତି ବା ସମ୍ମାନିତ ହେଇଛ, ଏମିତିକି ଆୱାର୍ଡ଼ ପାଇଛ, ଏମିତି କେଉଁ ଅନୁଷ୍ଠାନ, ଏମିତିକି ଡ୍ରାମା ଟୁର୍ଣ୍ଣାମେଣ୍ଟ ବି ବହୁ ଜାଗାରେ?
ହଁ, ମୁଁ ଆଖି ଅବୁଝା ଲୁହ ବୁଝାରେ କରିଥିଲି ରୂପା କ୍ୟାରେକ୍ଟର। ସେଇ ନାଟକରେ ମୋତେ ନାୟିକା ଭାବରେ ପୁରସ୍କୃତ କରିଥିଲେ। ସେ ନାଟକଟା ବି ଭଲ ଅଖା ନେଇକି ଟେକି ଯୋଉ ବାନ୍ଧିକି ହାତ ବାପ।
ଅଖା ଗୋଡ଼େଇକି ନଉଛନ୍ତି। ସାବଧାନ।
ହଁ, ସାବଧାନ।
ନିଜ ସାନ ଭାଇ ଆକାଶ ନା?
ହୁଁ ହୁଁ ହୁଁ
ଯାହା ଆମ ଅନୁଷ୍ଠାନ ନାଟକରେ ଅଭିନୟ କରୁଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି।
ହଁ, ସେ ଆଉ ସେଇଟା ବି ମୁଁ ଯେତେବେଳେ ପ୍ରଥମେ କରିଥିଲି ସେଇ ନାଟକ, ଯେତେବେଳେ ଆମର ୟୁଟ୍ୟୁବରେ ଆସିଥିଲା, ଯେ ଯାତ୍ରା ପାର୍ଟିରେ ବି ଚାଲିଥିଲା, ଡ୍ରାମା ଲାଇନରେ ମୁଁ ହିଁ ସେଇଟା ରୂପା କରିଥିଲି। ଏମିତି ବି ବହୁତ ଡାଇରେକ୍ଟ ବି ଯାଇକି ଷ୍ଟେଜ୍ ମୁଁ କରିଛି। ସେ ନାଟକଟା ବହୁତ ଭଲ ଲାଗିଥିଲା, ସେ ନାଟକଟା ବାସ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଛ। ଆଗକୁ ଏମିତି ନାଟକୀୟ ଢଙ୍ଗରେ ନାଟକୀୟ ଚାହିଦା ମୁତାବକ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥା, ମୋର ଆଶା ବିଶ୍ୱାସ। ଗୋଟେ ବଡ଼ ଭାଇ ହିସାବରେ, ତୁମ ଗୋଟେ ସାନ ଭଉଣୀ ହିସାବରେ ମୁଁ ଏତିକି ବ୍ଲେସିଂ କରିବି। ଆହୁରି ଏମିତି ପ୍ରଶଂସକ ବନ୍ଧୁମାନଙ୍କ ଦିଲରେ ଗୋଟେ ଛୋଟିଆ ଘରଟି ତୋଳ। ପୁଣି ଦେଖା ହେବ କେବେ କୋଉଦିନ ତମ ସହିତ, ଯାତ୍ରା ପ୍ରେମୀଙ୍କ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ।